ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଶିଖରପୁରର ବଂଶୀଧର ଗାହାଣ ନାମକ ଜଣେ ବ୍ୟକ୍ତି ଅସୁସ୍ଥ ହୋଇ ଡାକ୍ତରଖାନାକୁ ଆସିଥିଲେ, କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ଘରକୁ ପଳାଇବା ଯୋଗୁଁ ଉତ୍ତେଜନା ଦେଖାଦେଇଥିଲା। ପରେ ଡାକ୍ତର ଜଣକ ଆସିଥିଲେ ମଧ୍ୟ ଚିକିତ୍ସାରେ ଅବହେଳା ଅଭିଯୋଗ କରିଥିଲେ ଲୋକେ। ପ୍ରତିବାଦ କରି ଲୋକମାନେ ମେଡିକାଲରେ ଥିବା ଦୁଇ ଡାକ୍ତରଙ୍କୁ 3 ଘଣ୍ଟା ଧରି ଅଟକ ରଖିଥିଲେ। ମୃତକଙ୍କୁ କ୍ଷତିପୂରଣ ଦିଆଯିବା ସହିତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ସେମିତି ଦେଖିଲେନି, ହେଲେ କୁଆଡ଼େ ପଠେଇ ଦେଇଥାନ୍ତ, ଦେଖିଲେନି। ଏଠି ଘଣ୍ଟେ ଦେଢ଼ ଘଣ୍ଟା ପକେଇଲେ, ଦେଖିଲେନି। ହଁ, ଡାକ୍ତର ଅବହେଳା କରିଛନ୍ତି।
ଯେତେବେଳେ ରିଏଲାଇଜ୍ କରୁଛି ଯେ କଣ୍ଡିସନ୍ ଭଲ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ବ୍ୟବସ୍ଥା କରୁଛି। ଦୁର୍ଭାଗ୍ୟବଶତଃ ଆମର 108 ଆମ୍ବୁଲାନ୍ସ ନଥିଲା, ଆଉ ଆମର ଆମ୍ବୁଲାନ୍ସ ଡ୍ରାଇଭର ବି ରିଟାୟାର କରିଛନ୍ତି, ଆଉ ନୂଆ ଡ୍ରାଇଭର କେହି ନାହାନ୍ତି। ତେଣୁ ଆମର ବି ଆମ୍ବୁଲାନ୍ସ ସୁବିଧା ନାହିଁ, ଆମେ ବି ତାକୁ ରେଫର କରି।